କହିଛି ନା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଯାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଯାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଶୁଣ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯେ ଦଶକ ଘର ସଂଖ୍ୟା ଏକ୍ସ, ଏକକ ଘର ଏକକ ସଂଖ୍ୟାକୁ ୱାଇ ଧରାଯାଉ। ତାହେଲେ ସଂଖ୍ୟାଟି କେତେ ଆସିବ? ସଂଖ୍ୟାଟି ହେବ କେତେ ନା 10x plus y। ଆଚ୍ଛା, କହିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା କେତେ ନା 10x plus y, ତାହା କେତେ ନା ତାହାର ଅଙ୍କ ଦ୍ୱୟର ସମଷ୍ଟି ଏକ୍ସ ପ୍ଲସ୍ ୱାଇ ଠାରୁ କେତେ ଗୁଣ ନା 4 ଗୁଣ, 4 ଗୁଣ। ଦେନ୍ ଲେଖିବା କେତେ ନା 10x plus y equal to 4x plus 4y। Then ସବୁଗୁଡ଼ାକ ଏପଟକୁ ନେଲେ କେତେ ହେବ ନା 10x minus 4x plus y minus 4y equal to 0। Then ଆସିଲା କେତେ ନା 6x minus 3y equal to 0। ସମୀକରଣ I ପାଇଲେ, ସମୀକରଣ I ପାଇଲେ। ଏବେ କ'ଣ କହିଛି ନା କିନ୍ତୁ ସଂଖ୍ୟାରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ସଂଖ୍ୟାଟା କେତେ ନା ଦେଖ, ସଂଖ୍ୟାଟା କେତେ ନା 10x plus y। ସେଥିରେ ଯଦି ଆମେ 18 ଯୋଗ କରୁଛେ, ଶୁଣ, ସେଥିରେ ଯଦି ଆମେ 18 ଯୋଗ କରୁଛେ, ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ମାନେ କ'ଣ ନା ଏକକ ଘର ଅଙ୍କ ଦଶକ ଘରକୁ ଚାଲିବ, ଦଶକ ଘର ଅଙ୍କ ଏକକ ଘରକୁ ଚାଲିବ। ତାର ମାନେ କ'ଣ ନା 10y plus x ହେଇଯିବ। ବୁଝିହେଉଛି ନା ନାହିଁ? ଯେ କହିଛି ଯଦି ସଂଖ୍ୟାଟାରେ 18 ଯୋଗ କରାଯାଏ, ତାହେଲେ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ, ଅର୍ଥାତ୍ ଦଶକ ଘର ସଂଖ୍ୟାଟା ଏକକ ଘରକୁ ଚାଲିବ, ଏକକ ଘର ସଂଖ୍ୟାଟା ଦଶକ ଘରକୁ ଚାଲି ଆସିବ। ବୁଝିହେଉଥିବ? ଏବେ କ'ଣ କରିବା ଦେଖ। ଦେନ୍ ହେଲା 10x minus x plus y minus 10y plus 18 equal to 0। Then କେତେ ହେବ ନା 9x minus 9y plus 18 equal to 0। ଆଚ୍ଛା, ସବୁଥିରେ 9 ଡିଭାଇଡ୍ କରିଦିଅ ତ, 9 ଭାଗିଯିବ ନା? ଦେନ୍ କେତେ ଆସିଯିବ? X minus y plus 2 equal to 0। ସମୀକରଣ 2i ବାହାରିଗଲା, ସମୀକରଣ 2i। ଏବେ କ'ଣ କରିବା? ଅପସାରଣ କରିବା। ସମୀକରଣ I into କେତେ କରିବା? ଦେଖ, ଏଠି 6 ଅଛି, କିଛି ନେବାନି, 1 ନେବା। ଦେନ୍ ହେଲା 6x minus 3y equal to 0। ସମୀକରଣ 2i ରେ କେତେ? 6 ଗୁଣି ଦେବା। ଦେନ୍ ହେଲା କେତେ ନା 6x minus 6y plus 2 equal to 2 ହେଲା କେତେ? 6 ଦୁନେ 12, 6 ଦୁନେ 12 ଇକ୍ୱାଲ୍ ଟୁ 0। ଏଠି କ'ଣ କରିବା ନା ବିୟୋଗ କରିଦେବା, ବିୟୋଗ କରିଦେବା। ବିୟୋଗ କଲେ ଏଟା ହେଲା ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ ନା ନାଇଁ? ଏବେ କ'ଣ କରିବା ନା ଏଇଟା କ୍ୟାନସେଲ୍ ହେଇଗଲା, ବାକି ରହିଲା କେତେ ନା 3y। 3y minus 12 equal to 0, then 3y equal to 12। ଏଟା କାଟିଦେଲେ 4 3 12। Then y equal to ହେଲା କେତେ ନା 4। Y ର ଭ୍ୟାଲୁ କେତେ ପାଇଗଲେ ପିଲାମାନେ? Y ର ଭ୍ୟାଲୁ ଆମେ 4 ପାଇଗଲେ। ବୁଝିହେଉଛି? ଲାଇକ୍ କରିବା ପାଇଁ ଭୁଲିବନି ପିଲାମାନେ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଦେଖ, y ର ଭ୍ୟାଲୁ ପାଇଗଲେ। ଏବେ y ର ମାନ ନେଇକି ସମୀକରଣ I ରେ ବସେଇଦେବା। Y ର ମାନ ନେଇ ସମୀକରଣ I ରେ, ଶୁଣ, I ରେ ବି ବସିପାରିବ, 2i ରେ ବି ବସିପାରିବ, କିଛି ବାଉଣ୍ଡ ନାହିଁ। ତମେ I ରେ ବସିପାରିବ କିମ୍ବା 2i ରେ ବସିପାରିବ। ମୁଁ I ରେ ବସାଉଛି ଯେ 6x minus 3 into y ହେଲା 4 equal to 0, then 6x equal to 4 3 4 3 କେତେ ନା 12। ଏଟା କାଟିଦେଲେ 6 ଦୁନେ 12। Then x equal to 2 2, x equal to ହେଲା କେତେ ନା 2। କହିଛି ଆମକୁ ମାଗିଛି କ'ଣ ନା ସଂଖ୍ୟାଟି କେତେ? ଯେ ସଂଖ୍ୟାଟା କେତେ କହିଥିଲା ନା 10x plus y, 10x plus y ନା? ତେଣୁ 10 into x ର ଭ୍ୟାଲୁ 2 ପ୍ଲସ୍ ହେଲା y ର ଭ୍ୟାଲୁ ହେଲା କେତେ ନା 4, ସମାନ ହେବ କେତେ ନା 24। ଅତଏବ ସଂଖ୍ୟାଟା କେତେ?